ସମସ୍ତଙ୍କୁ ମୋର ନମସ୍କାର। ଆନନ୍ଦର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ପୁଣି ଧନ୍ୟବାଦ ଦେଉଛି ଯେ ମୋର ଭିଡ଼ିଓ ଆପଣମାନେ ଦେଖୁଅଛନ୍ତି। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବେ ଉପକୃତ ହେଉଥିବେ ଆଉ ପ୍ରାର୍ଥନା କରନ୍ତୁ ମଧ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ଏଭଳି ଭିଡ଼ିଓ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ନେଇ ମୁଁ ଯେପରି ଆସିପାରିବି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ ପ୍ରତ୍ୟେକ ବିଷୟ ଦ୍ୱାରା। ଆଜିକାର ଅଳ୍ପ ସମୟର ଧ୍ୟାନ ଆମେ ଈଶ୍ୱରଙ୍କର ବାକ୍ୟ ବାଇବେଲର ସେଇ ପୁସ୍ତକକୁ ଆମେ ସ୍ମରଣ କରିବା। ଆଉ ନିହିମୀୟାଙ୍କ ପୁସ୍ତକ ଆମେ ଯଦି ଖୋଲିବା, ତାହେଲେ ନିହିମୀୟାଙ୍କର ପୁସ୍ତକ ଆଉ ସେଠାରେ ଏକ ଅଧ୍ୟାୟରେ ଯେଉଁ ସବୁ ବିଷୟ ଅଛି, ମୁଁ ଆପଣମାନଙ୍କର ସମ୍ମୁଖରେ ଆଉ ସେଇ ସମସ୍ତ ବିଷୟରୁ ପ୍ରଭୁ ଆମମାନଙ୍କୁ ଦେଉଥିବା ଚେତନା, ଦେଉଥିବା ଉତ୍ସାହ ଆଉ ପ୍ରଭୁ ସେଇ ତାଙ୍କର ବାକ୍ୟରୁ ଦେଉଥିବା ସମସ୍ତ ଶିକ୍ଷା ଆଉ ସତ୍ୟତା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଇଚ୍ଛା କରେ। ଆସନ୍ତୁ ଆମମାନେ ପ୍ରାର୍ଥନା ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ବାକ୍ୟରୁ ଆମମାନଙ୍କୁ କଥା କୁହନ୍ତୁ। ନିହିମୀୟାଙ୍କର ପୁସ୍ତକ ଯେତେବେଳେ ଆମେ ଦେଖୁ, ଜୀବନ କେଉଁ ପ୍ରକାର ଜୀବନ ଥିଲା, ନିହିମୀୟା ପ୍ରଭୁଙ୍କର ନିମନ୍ତେ ସେ କେଉଁ ପଦକ୍ଷେପ ନେଇଥିଲେ, ସେ କ'ଣ କରିଲେ, ଆମେ ଯଦି ସେଇ ବିଷୟ ଯଦି ନିହିମୀୟାଙ୍କ ପୁସ୍ତକରୁ ପାଠ କରି ବୁଝିବା, ଜାଣିବା, ତାହେଲେ ପ୍ରଭୁ ଆମମାନଙ୍କୁ ନିହିମୀୟାଙ୍କର ସେଇ କାର୍ଯ୍ୟ ଜୀବନରୁ ଆଜି ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବେ। ଆମେ ଯଦି ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟ ସେଇ ନିହିମୀୟା ପୁସ୍ତକ ଏକ ଅଧ୍ୟାୟ ଯଦି ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, ଆଉ ବିଂଶ ବର୍ଷର କିସ୍ଲେବ ମାସରେ ମୁଁ ଶୂଶନ ରାଜଧାନୀରେ ଥିଲି। ନିହିମୀୟା କହୁଅଛନ୍ତି ଯେ ସେ ରାଜଧାନୀରେ ଥିଲି ବୋଲି। ତେଣୁ ସେ ରାଜାଙ୍କର ଏକ ରାଜପ୍ରସାଦରେ ସେ ଏକ ପାନପାତ୍ର ବାହକ ଭାବେ ସେ ସୁସନ ରାଜଧାନୀରେ ସେ ଥିଲେ। ଏଠାରେ ଆମେ ଏକ ପଦରୁ ଆମେ ଦେଖୁଅଛୁ। ଆଉ ଏହି ସମୟରେ ସେ ସେଇ ରାଜଧାନୀରେ ବା ରାଜପ୍ରସାଦରେ ଥିବା ସମୟରେ ଆଉ ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ, ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି। ଏଠାରେ ଆମେ ଦେଖୁ ଏଇ ବାକ୍ୟରୁ ଯେ ନିହିମୀୟା ଆପଣା ଭାଇ ଆଉ ହନାନୀ ନାମରେ ତାହାଙ୍କର ଭାଇମାନଙ୍କ ମଧ୍ୟରୁ ଜଣେ ସେ ଆସିଥିଲେ, ଆଉ ଯିହୁଦାରୁ କେତେକ ଲୋକ ଆସିଥିଲେ, ଆଉ ସେମାନଙ୍କୁ ସେ ପ୍ରଶ୍ନ ପଚାରୁଅଛନ୍ତି। ସେମାନଙ୍କୁ ପଚାରୁଛନ୍ତି ଯେ ସେଇ ସ୍ଥାନ ଯିରୂଶାଲମର ଅବସ୍ଥା କିପରି, ଆଉ ଅବଶିଷ୍ଟ ସେ ଯିହୁଦୀମାନେ ଯେଉଁମାନେ କି ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ସେ ଯିହୁଦୀମାନଙ୍କର ବିଷୟରେ ଆଉ ଯିରୂଶାଲମର ବିଷୟରେ ସେ ପଚାରୁଛନ୍ତି। ତାପରେ କହିଲେ ନିହିମୀୟାଙ୍କୁ ଯେ ବନ୍ଦିତ୍ୱରୁ ରକ୍ଷିତ ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି, ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ଦେଖନ୍ତୁ, ଯେତେବେଳେ ସେ ଆପଣା ଭାଇ ତାଙ୍କ ସହିତ ଆସିଥିବା ସେ ଯିହୁଦା ଲୋକମାନେ ଯେତେବେଳେ ଆସିଛନ୍ତି, ନିହିମୀୟା ପଚାରୁଛନ୍ତି ସେଇ ଲୋକମାନଙ୍କର ଅବସ୍ଥା, ସେଇ ଅବସ୍ଥା ଏଇ ବିଷୟ ପଚାରିବା ସମୟରେ ସେମାନେ ଉତ୍ତର ପ୍ରକାରେ କହୁଛନ୍ତି ଯେ ବନ୍ଦିତ୍ୱରୁ ରକ୍ଷିତ ଆଉ ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକ ମହା ଦୁଃଖରେ ଅପମାନରେ ଅଛନ୍ତି, ଆଉ ଯିରୂଶାଲମର ପ୍ରାଚୀର ଭଗ୍ନ ଅବସ୍ଥାରେ ରହିଅଛି, ଆଉ ସେଇ ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ଏହି ସମ୍ବାଦ ସେ ଶୁଣୁଅଛନ୍ତି। ନିହିମୀୟା ଯେତେବେଳେ ଏହି ପରିସ୍ଥିତି ବିଷୟ ଏହି ସମ୍ବାଦ ଶୁଣୁଅଛନ୍ତି, ଆଉ ସେ ତାଙ୍କର ପ୍ରତିକ୍ରିୟା ବିଷୟ ଆମେ ଏଠାରେ ଦେଖୁ। ଆଉ ସେ କେଉଁ ପ୍ରକାର ଭାବେ କ'ଣ ସେ ସବୁ ଶୁଣିଲା ପରେ ପ୍ରଭାବିତ ହୋଇଥିଲେ। ସେଇ ବିଷୟ ଯଦି ଆମେ ଦେଖିବା, ତାହେଲେ ନିହିମୀୟା ସେଇ 1 ଆଉ ତାର 4 ପଦରେ ଆମେ ଦେଖିବା ପାଇଁ ପାଉଛୁ। ନିହିମୀୟା ସେ ଲେଖୁଛନ୍ତି ବା ସେ କହୁଛନ୍ତି ସେ 4 ପଦରେ, ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି। ଏଠାରେ ଯେତେବେଳେ ସେ ସମ୍ବାଦ ଶୁଣିଲେ, ଯେତେବେଳେ ସେ ଜିରୁସାଲମର ଅବସ୍ଥା ପରିସ୍ଥିତି ବିଷୟ ଜାଣିଲେ, ଯେତେବେଳେ ନିଜର ଭାଇ ଆଉ ଅନ୍ୟ ବନ୍ଦିତ୍ୱରେ ରକ୍ଷିତ ସେଇ ଲୋକମାନଙ୍କ ବିଷୟରେ ଶୁଣିଲେ, ସେମାନେ ମହା ଦୁଃଖ ମହା ଅପମାନରେ ସେମାନଙ୍କର ଜୀବନ କାଟୁଛି। ଆଉ ଯେଉଁ ସବୁ ପ୍ରାଚୀର ଗୁଡ଼ାକ ଭଗ୍ନ ହୋଇଯାଇଛି ଆଉ ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଯାଇଛି, ଏହି ଅବସ୍ଥା ଦେଖି ଶୁଣି ସେ ଏହି କଥା ଶୁଣନ୍ତେ ବସି ରୋଦନ। ଏଭଳି ଏକ ପରିସ୍ଥିତି ଯାହାକି ନିଜର ଭାଇମାନଙ୍କର ହେଇଛି, ଏଭଳି ଏକ ପରିସ୍ଥିତି ନିଜର ସେଇ ଭାଇଙ୍କର ସ୍ଥାନର ପରିସ୍ଥିତି ହେଇଛି, ସେ ଆପଣାକୁ ରଖିପାରିଲେ ନାହିଁ। ସେ ବସି ଚାରୋଟି ବିଷୟ କରୁଅଛନ୍ତି। ପ୍ରଥମ ବିଷୟ ସେ କହୁଛନ୍ତି, ମୁଁ ରୋଦନ କଲି। ଦ୍ୱିତୀୟ ବିଷୟ ବିଳାପ କଲି କେତେକ ଦିନ ପର୍ଯ୍ୟନ୍ତ। ଆଉ ତୃତୀୟ ବିଷୟ ଉପବାସ କଲି। ଆଉ ଚତୁର୍ଥ ବିଷୟ ପ୍ରାର୍ଥନା କରି କହିଲି। ପରମେଶ୍ୱରଙ୍କର ସାମୁରେ ମୁଁ ପ୍ରାର୍ଥନା କଲି। ଏଇ ଚାରୋଟି ବିଷୟ ଆମେ ଦେଖୁଛୁ ନିହିମୀୟା କହୁଥିବା ବିଷୟ। ଯେତେବେଳେ ସେ ଜାଣିଲେ ଗୋଟେ ଅବସ୍ଥା, ଯେତେବେଳେ ସେ ଜାଣିଲେ ନିଜର ପ୍ରିୟମାନଙ୍କର ଅପମାନ ଆଉ ମହା ଦୁଃଖ ଅବସ୍ଥା, ସେ ରୋଦନ କରୁଅଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ସେ ପ୍ରାର୍ଥନା କରୁଅଛନ୍ତି, ରୋଦନ କରୁଅଛନ୍ତି, ବିଳାପ କରୁଅଛନ୍ତି ଆଉ ଉପବାସ କରୁଅଛନ୍ତି। ସେ ଏଭଳି ଏକ ହୃଦୟର ମନୁଷ୍ୟ ଥିଲେ। ସେ ରାଜପ୍ରସାଦରେ ରହୁଥିଲେ। ରାଜପ୍ରସାଦରେ ତାଙ୍କର ସମସ୍ତ ସୁ ଖାଦ୍ୟ ଗୁଡ଼ାକ ଆଉ ସେ ପାନପାତ୍ର ବାହକ ରାଜପ୍ରସାଦରେ ରହି ତାଙ୍କର ସମସ୍ତ ଆବଶ୍ୟକତା ରାଜପ୍ରସାଦ ଦ୍ୱାରା ପୂରଣ କରାଯାଉଥିଲା। ଆଉ ସେ ମଧ୍ୟ ସେଠିର ଅଂଶୀ ଥିଲେ, ରାଜାଙ୍କର ଅତି ନିକଟତର ଥିଲେ। ଏଭଳି ଭାବେ ସେ ରହୁଥିବା ସମୟରେ ସେ ସମସ୍ତ ବିଷୟକୁ ପଛରେ ପକାଇ ସେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ରୋଦନ କରୁଅଛନ୍ତି, ଉପବାସ କରୁଅଛନ୍ତି, ବିଳାପ କରୁଅଛନ୍ତି। ଆଉ କେତେକ ଦିନ ପର୍ଯ୍ୟନ୍ତ ଦିବାରାତ୍ରି ସେ ପ୍ରାର୍ଥନା କରି ପ୍ରଭୁଙ୍କର ସାନ୍ନିଧ୍ୟରେ ସେ ପାପ ସ୍ୱୀକାର କରୁଥିବା ବିଷୟ ତାର ପଦମାନଙ୍କରେ ଆମେ ଦେଖିବାକୁ ପାଉଛୁ। ପ୍ରଭୁ, ତୁମ୍ଭ ବିରୁଦ୍ଧରେ ଆମ୍ଭମାନଙ୍କ କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ୍ଭ ଦାସ ଇସ୍ରାଏଲ ସନ୍ତାନଗଣଙ୍କ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି, ଆପଣା ଦାସର ସେଇ ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ଓ ତୁମର ଚକ୍ଷୁ ମୁକ୍ତ ହଉ। ପ୍ରଭୁ, ତୁମେ ଜାଣୁଅଛ ଅବସ୍ଥା। ହଉ ପ୍ରଭୁ, ହେ ସଦାପ୍ରଭୁ ସ୍ୱର୍ଗ ପରମେଶ୍ୱର, ମୁଁ ବିନୟ କରୁଅଛି ଆଉ ମୁଁ କହୁଅଛି, ତୁମେ ମହାନ ଭୟଙ୍କର ପରମେଶ୍ୱର ଅଟ। ଆଉ ଯେଉଁମାନେ ତୁମକୁ ପ୍ରେମ କରନ୍ତି, ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କର ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ। ମୁଁ ତୁମ୍ଭ ବିରୁଦ୍ଧରେ ଆମମାନଙ୍କର କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ୍ଭ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ ଛାମୁରେ ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ କହୁଅଛନ୍ତି। କି ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଆପଣା ଭାଇମାନଙ୍କର ଅବସ୍ଥା, ମହାଦୁଃଖ, ମହାକ୍ଲେଶ ଆଉ ସେ ଅପମାନର ଅବସ୍ଥା ସେ ଶୁଣୁଅଛନ୍ତି, ସେ ବସି ରୋଦନ କରି ପ୍ରାର୍ଥନା କରୁଅଛନ୍ତି, ଉପବାସ କରୁଅଛନ୍ତି, ଆପଣାକୁ କରି ଦିବା ରାତ୍ର ପରମେଶ୍ୱରଙ୍କ ଛାମୁରେ ସେ ଆପଣା ପାପକୁ ସ୍ୱୀକାର କରୁଅଛନ୍ତି। ତା ସହିତ ସେ କହୁଅଛନ୍ତି, ଆମ ପାପ ନୁହେଁ, ମୋ ପାପ ନୁହେଁ, କିନ୍ତୁ ମୋର ପିତୃବଂଶ ଯେଉଁ ପାପ କରିଅଛନ୍ତି ପ୍ରଭୁ, ତୁମର ନ ଜାଣି ତୁମର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ତୁମେ ଦେଇଥିଲ, ସେ ବ୍ୟବସ୍ଥା ପାଳନ ନ କରି, ହଁ ପ୍ରଭୁ, ଆମର ପିତୃବଂଶ ହିଁ ପାପ ଆମେ କରିଅଛୁ ବୋଲି ସେ ଉଲ୍ଲେଖ କରୁଅଛନ୍ତି। ତାପରେ ଅତିଶୟ ଦୁଷ୍କର୍ମ କରିଅଛୁ ଆମମାନେ। ତୁମ୍ଭେ ଆପଣା ଦାସ ମୋଶାଙ୍କୁ ଯେଉଁ ଆଜ୍ଞା ଓ ବିଧି ଶାସନ ଆଦେଶ କରିଥିଲ, ତାହା ସବୁ ଆମେ ପାଳନ କରିନାହୁଁ ବୋଲି ସେ ସ୍ୱୀକାର କରୁଅଛନ୍ତି। ତାପରେ ତାଙ୍କର ସାନ୍ନିଧ୍ୟରେ ତୁମେ ତାଙ୍କ ସାନ୍ନିଧ୍ୟରେ ଆଉ ନିହିମୀୟା ଯାଉଅଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ, ଆଉ ସେ ସ୍ୱୀକାର କରୁଅଛନ୍ତି। ଆଉ ଗୋଟିଏ ବିଷୟ ଦାବି କରୁଛନ୍ତି। ସେ କ'ଣ କହୁଛନ୍ତି? ଆଉ ପ୍ରଭୁ, ତୁମ୍ଭେ ଯେ ଆମ ପ୍ରତି ସେଇ ପ୍ରତିଜ୍ଞା କରି ତୁମେ କହିଥିଲ, ମାତ୍ର ଯେବେ ତୁମେମାନେ ଆମ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି ତଦନୁସାରେ କର୍ମ କରି, ତୁମମାନଙ୍କର ତ୍ୟକ୍ତ ଲୋକମାନେ ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ ଆମ୍ଭେ ଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନ ମନୋନୀତ କରିଅଛୁ, ସେଇ ସ୍ଥାନକୁ ଆମ୍ଭେମାନେ ଆଣିବା ବିନୟ କରୁଅଛି। ଆପଣର ଏହି କଥା ସ୍ମରଣ କର। ପ୍ରଭୁ, ଆପଣ ଯେଉଁ ପ୍ରତିଜ୍ଞା କରିଥିଲେ ପ୍ରଭୁ ଆମର ପ୍ରିୟମାନଙ୍କୁ, ଆଉ ତୁମେ ଯଦି ଫେରିବ ତାହେଲେ ଆପଣ ସେଇ ପ୍ରତିଜ୍ଞା ପ୍ରକାରେ, ଆପଣ ଯେଉଁ ପ୍ରତିଜ୍ଞା ପ୍ରଭୁ କରିଥିବା ପ୍ରକାରେ ଆଉ ସେଇ କର୍ମ କରିବେ, ଆଉ ତାଙ୍କର ଯେଉଁ ପ୍ରତିଜ୍ଞା ଅଛି ସେଇ ପ୍ରତିଜ୍ଞା ପୂରଣ ତୁମେ କରିବ ଯଦି ଆମେ ଫେରି ଆସିବୁ। ଏଇସବୁ ବିଷୟ କହୁଥିବା ପ୍ରଭୁ କହିଥିବା ବିଷୟକୁ ସେ ପ୍ରଭୁଙ୍କୁ ସ୍ମରଣ କରାଇ ଦେଉଛନ୍ତି। ପ୍ରଭୁ, ଏଇସବୁ ବିଷୟ ତୁମେ କହିଅଛ, ଯଦି ଆମେ ଫେରିବୁ ତାହେଲେ ତୁମେ ଆମମାନଙ୍କୁ ପୁନର୍ସ୍ଥାପନ କରିବ, ଆଉ ଥରେ ଆମମାନଙ୍କୁ ସଂଗ୍ରହ କରିବ, ଆମମାନଙ୍କର ପାପ କ୍ଷମା କରିବ। ହେ ପ୍ରଭୁ, ବିନୟ କରୁଅଛି ବୋଲି ସେ କହୁଅଛନ୍ତି। ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମ୍ଭ ଦାସର ପ୍ରାର୍ଥନା ଓ ତୁମ୍ଭ ଦାସମାନଙ୍କ ପ୍ରାର୍ଥନା ପ୍ରତି ଏବେ ତୁମ୍ଭର କର୍ଣ୍ଣ ନିବିଷ୍ଟ ହଉ। ଦେଖନ୍ତୁ, ଗୋଟିଏ ବିଷୟ 11 ପଦରେ ଆମେ ଦେଖୁ ଯେ ନିହିମୀୟାଙ୍କର ସେଇ ଗୁଣ ଆପଣାକୁ ପ୍ରକାଶ କରି ପ୍ରଭୁଙ୍କର ସାନ୍ନିଧ୍ୟରେ କହୁଅଛନ୍ତି, ପ୍ରଭୁ, ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମ୍ଭ ଦାସର ପ୍ରାର୍ଥନା ଓ ତୁମ୍ଭ ଦାସମାନଙ୍କର ପ୍ରାର୍ଥନା ପ୍ରତି ଏବେ ତୁମର କର୍ଣ୍ଣ ନିବିଷ୍ଟ ହଉ। ପ୍ରଭୁ, ମୁଁ ସେଇ ତୁମର ଦାସ ଯିଏକି ତୁମ୍ଭର ନାମକୁ ଭୟ କରିବା ପାଇଁ ଆନନ୍ଦ ମୁଁ କରୁଅଛି। ଓ ପ୍ରଭୁଙ୍କର ନାମକୁ ଭୟ କରିବାରେ ଆମେ ଏଠାରେ ଦେଖୁଛୁ ଆନନ୍ଦ। କି ଆଶ୍ଚର୍ଯ୍ୟର ବିଷୟ ନିହିମୀୟାଙ୍କ ଜୀବନରେ ଆମେ ଦେଖୁ। ନିହିମୀୟାଙ୍କ ଜୀବନରେ ଆମେ ଦେଖୁ ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ସେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପ୍ରାର୍ଥନାରେ ସେଇ ପରିସ୍ଥିତି ଅବସ୍ଥାକୁ ସେ ରଖୁଅଛନ୍ତି। ପ୍ରିୟମାନେ, ନିହିମୀୟାଙ୍କର ଜୀବନରୁ ଆଜି ଆମେ ଶିଖିବା ପାଇଁ ପାଉ, ପ୍ରଭୁ ଆମମାନଙ୍କୁ ତାଙ୍କ ଜୀବନ ଦ୍ୱାରା ତାଙ୍କ ରବ ଆମମାନଙ୍କୁ କରୁଛନ୍ତି ଯେ ନିହିମୀୟା ସେ ରୋଦନ କରି ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ ଆଉ ସେ ବିଳାପ କରୁଥିଲେ। କେଉଁମାନଙ୍କ ନିମନ୍ତେ? ସେ ନିଜ ନିମନ୍ତେ କରିନଥିଲେ, ନିଜର ପ୍ରିୟମାନଙ୍କ ନିମନ୍ତେ, ନିଜର ଲୋକମାନଙ୍କ ନିମନ୍ତେ। ସ୍ଥାନ ଯେଉଁ ସ୍ଥାନରେ ରହି ସେ ରାଜପ୍ରସାଦରେ ରହି ଯେଉଁ କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟ ନିମନ୍ତେ ସେ ପ୍ରାର୍ଥନା କରିନଥିଲେ। କିନ୍ତୁ ଯେଉଁ କାର୍ଯ୍ୟ ଭଗ୍ନ ହୋଇଯାଇଛି, ଯେଉଁ ପ୍ରାଚୀର ଆଉ ଅଗ୍ନିରେ ଦଗ୍ଧ ହୋଇଯାଇଛି, ଯେଉଁ ଦ୍ୱାର, ସେସବୁର ନିର୍ମାଣର ଆବଶ୍ୟକତା ରହିଛି। ଆଉ ଥରେ ସେଇ ଅପମାନିତ ହୋଇଥିବା ସେଇ ଲୋକମାନେ, ଆଉ ଥରେ ସେ ମହା ଦୁଃଖରେ ରହୁଥିବା ଲୋକମାନେ ଯେପରି ଆଉ ଥରେ ସେମାନେ ପୁନର୍ସ୍ଥାପନ ହୋଇପାରିବେ ଆଉ ପୁନର୍ନିର୍ମିତ ହୋଇପାରିବ ସମସ୍ତ ବିଷୟ, ସେଇ ବିଷୟରେ ସେ ବୋଝଗ୍ରସ୍ତ ହେଲେ। ଆଉ ସାଧାରଣ ଜଣେ ପାନପାତ୍ରକ ବାହକ ହେଲେ ବି ସେ କେଡ଼େ ମହାନ କାର୍ଯ୍ୟ ସାଧନ କରିପାରିଛନ୍ତି। ଆମେ ଯଦି ତାଙ୍କର ପୁସ୍ତକରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଯଦି ଆମେ ଦେଖିବା, ପ୍ରଭୁ ତାହାଙ୍କୁ ମନୋନୀତ କଲେ, ପ୍ରଭୁ ତାହାଙ୍କୁ ଦାୟିତ୍ୱ ଦେଲେ ସେଇ ପ୍ରାଚୀର ନିର୍ମାଣ କରିବା ନିମନ୍ତେ, ସେଇ ମହା ଦୁଃଖ କ୍ଲେଶରେ ଆଉ ଅପମାନରେ ରହୁଥିବା ପ୍ରିୟମାନଙ୍କ ନିକଟକୁ ଯିବା ପାଇଁ ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ତାଙ୍କୁ ସୁଯୋଗ ଦେଲେ। ପ୍ରିୟମାନେ, ଏହି ବାକ୍ୟରୁ ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି, ଆମେ ଯେକୌଣସି ପଦବୀରେ ଆମେ ରହିବା ନା କାହିଁ, କାହିଁକି? ଯେକୌଣସି ସାନ ପଦବୀ ହଉ, ସାନ ଚାକିରି ହଉ, ଗୋଟେ ଛୋଟ ଯୋଗ୍ୟତା ହଉ, ତଥାପି ପ୍ରଭୁଙ୍କର ସାନ୍ନିଧ୍ୟରେ ନିହିମୀୟାଙ୍କ ସଦୃଶ୍ୟ ଯଦି ବୋଝଗ୍ରସ୍ତ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ କରିବେ, ସେମାନଙ୍କ ନିକଟକୁ ନେଇଯିବେ। ସେମାନଙ୍କର ମହାଦୁଃଖ ସମୟରେ ଆମେ ସେମାନଙ୍କର ସହିତ ଠିଆ ହେଇପାରିବା। ସେମାନଙ୍କର ସେଇ ଭଗ୍ନ ହୋଇଥିବା ସେଇ ପରିବାର ହଉ କି ତାଙ୍କ ଜୀବନ ହଉ, ତାଙ୍କର ଅନେକ ବିଷୟକୁ ଆମେ ସଜାଡ଼ି ପାରିବା, ନିର୍ମାଣ କରିପାରିବା। ଆଜି ଆମର ପ୍ରିୟମାନେ ଅନେକ ମହାଦୁଃଖରେ ଅଛନ୍ତି, ବିନଷ୍ଟ ଅବସ୍ଥାରେ ଅଛନ୍ତି। ଆଜି ଆମେ ସେମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହେଉଅଛୁ କି? ଆଜି ଅନେକ ଆମମାନଙ୍କର ପ୍ରିୟମାନେ ବିନଷ୍ଟ ପଥରେ ଅଛନ୍ତି। ଆଜି ସେମାନଙ୍କ ନିକଟକୁ କିଏ ସୁସମାଚାର ନେଇ ପହଞ୍ଚାଇବ? ସେମାନଙ୍କୁ ସତ୍ୟତା କିଏ କହିବ? ଓ ଆପଣ ଆପଣଙ୍କର ପ୍ରିୟମାନଙ୍କ ନିମନ୍ତେ ନିହିମୀୟାଙ୍କ ସଦୃଶ୍ୟ କ୍ରନ୍ଦନ ବା ରୋଦନ କରୁଅଛନ୍ତି କି? ନିହିମୀୟାଙ୍କ ସଦୃଶ୍ୟ ଆଜି ବୋଝଗ୍ରସ୍ତ ହେଇ କେତେ ଦିନ ପର୍ଯ୍ୟନ୍ତ ବିଳାପ ଉପବାସ କରୁଅଛନ୍ତି କି? ଆପଣ କେତେ ସମୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପ୍ରାର୍ଥନା କରି ଦାବି କରୁଅଛନ୍ତି? ପ୍ରଭୁଙ୍କର ସମସ୍ତ ସେଇ କରିଥିବା ପ୍ରତିଜ୍ଞାକୁ ସ୍ମରଣ କରେ ଦାବି କରି ଆପଣ ପ୍ରାର୍ଥନା କରୁଅଛନ୍ତି ଆଉ ମୁଁ ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ଏହି ଅଂଶ ଦ୍ୱାରା ଆମମାନଙ୍କୁ ସେଇ ପ୍ରଶ୍ନବାଚୀ ଚିହ୍ନ ଆମମାନଙ୍କ ହୃଦୟରେ ସ୍ଥାପନ କରୁଛନ୍ତି। ଯଦି ଆମେମାନେ ପ୍ରଶ୍ନ କରିବା, ମୁଁ କ'ଣ ନିହିମୀୟାଙ୍କ ସଦୃଶ୍ୟ ଆଜି ମୋର ପ୍ରିୟମାନଙ୍କର ଅବସ୍ଥା ପ୍ରତି ଆଜି ମୁଁ ବୋଝଗ୍ରସ୍ତ କି? ନିହିମୀୟାଙ୍କ ଜୀବନ ସଦୃଶ୍ୟ ମୁଁ ପ୍ରାର୍ଥନାରେ ରୋଦନ କରି, ଉପବାସ କରି, ପ୍ରଭୁଙ୍କର ଛାମୁରେ ଦିବା ରାତ୍ର ମୁଁ ତାଙ୍କର ସାନ୍ନିଧ୍ୟରେ ଯାଉଅଛି କି? ମୁଁ ପ୍ରଭୁଙ୍କୁ ମୋର ପାପ, ପୁଣି ଅନ୍ୟମାନଙ୍କର, ମୋର ପ୍ରିୟମାନଙ୍କର ପାପ ବିଷୟକୁ ପ୍ରଭୁଙ୍କର ଚରଣ ତଳେ ଆଜି ସ୍ୱୀକାର କରୁଅଛି କି? ପ୍ରଭୁଙ୍କର ସେଇ ପ୍ରତିଜ୍ଞାର ଦାବିକୁ ମୁଁ ସ୍ମରଣ କରି ପ୍ରଭୁଙ୍କର ଚରଣ ତଳେ ସେ ସବୁକୁ ମୁଁ ଅର୍ପଣ କରି ପ୍ରଭୁଙ୍କୁ ଦାବି କରି ତାଙ୍କର ପ୍ରତିଜ୍ଞା ବିଷୟକୁ ସ୍ମରଣ କରୁଛି କି? ଏହି ସମସ୍ତ ବିଷୟ ଆମମାନଙ୍କୁ ଏହି ନିହିମୀୟା 1 ଅଧ୍ୟାୟରେ ଆମମାନଙ୍କୁ ପ୍ରଭୁ ଆଉ ଶିଖାଉଥିବା ବିଷୟ ଆମେ ଦେଖୁ। ଯେତେବେଳେ ଆମଙ୍କର ଜୀବନକୁ ଦେଖିବା, ସେ ରାଜପ୍ରସାଦରେ ଥିଲେ। ରାଜପ୍ରସାଦରେ ଅନେକ ଉତ୍ତମ ଖାଦ୍ୟ ତାହାଙ୍କୁ ମିଳୁଥିବ, କିନ୍ତୁ ସେଇ ସମସ୍ତ ଖାଦ୍ୟକୁ ଆଭଏଡ୍ କରୁଛନ୍ତି। ସେ ସମସ୍ତ ଖାଦ୍ୟକୁ ସେ ବାରଣ କରୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ବିଳାପ, ରୋଦନ, ପ୍ରାର୍ଥନାର ସହିତ ସେ ଉପବାସର ସହିତ ସେ ପ୍ରାର୍ଥନା କରୁଥିବା ବିଷୟ ଏଠାରେ ଆମେ ଦେଖୁ। ଆଉ ଜାଣିଛନ୍ତି ୟାର ଫଳ, ପ୍ରଭୁ ଏଇ ସମୟ, ଯେଉଁ ସମୟ କି ପ୍ରଭୁଙ୍କର ପାଦ ତଳେ ନିହିମୀୟା ଅତିବାହିତ କରିଥିଲେ, ଯେଉଁ ସମୟ କି ପ୍ରଭୁଙ୍କର ପାଦ ତଳେ ଯାଇ ଥିଲେ, ବିଳାପ କରିଥିଲେ, ଆଉ ସେଇ ସମୟ ପ୍ରଭୁ ଦେଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା ତାର 2ରେ, ତାପରେ ଆମେ ଦେଖୁ ହୃଦୟରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ ଜାଣୁଛନ୍ତି ନିହିମୀୟାଙ୍କର ପରିସ୍ଥିତି ଅବସ୍ଥା ଆଉ ତାଙ୍କର ପ୍ରିୟ ଭାଇମାନଙ୍କର ଅବସ୍ଥା, ସେଇ ଜିରୁସାଲମର ଅବସ୍ଥା ଜାଣି ସେ ପ୍ରଭାବିତ ହୋଇ ନିହିମୀୟାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ମନରେ ସେଇ ପ୍ରକାର ଗୋଟିଏ ପ୍ରବୃତ୍ତି ହୋଇଥିଲା। ଏଇସବୁ ବିଷୟ ନିହିମୀୟାଙ୍କର ପ୍ରାର୍ଥନା ଦ୍ୱାରା, ଏଇସବୁ ବିଷୟ ନିହିମୀୟାଙ୍କର, ଏଇସବୁ ବିଷୟ ନିହିମୀୟାଙ୍କର ଉପବାସ ଦ୍ୱାରା ଆଉ ପ୍ରଭୁଙ୍କର ସାନ୍ନିଧ୍ୟର କେତେ ଦିନ ପର୍ଯ୍ୟନ୍ତ ବିଳାପ କରିବା ଦ୍ୱାରା ଏହା ସମ୍ଭବ ହୋଇପାରିଥିଲା। ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ଆଜି ଆମମାନେ ମଧ୍ୟ ଆମମାନଙ୍କର ପ୍ରିୟମାନଙ୍କ ନିମନ୍ତେ, ମାନେ ସେଭଳି ଆମର ପ୍ରିୟମାନେ ରହୁଛନ୍ତି ଯେଉଁ ସ୍ଥାନରେ କି ଆଜି ଭଗ୍ନ ଅବସ୍ଥାରେ ରହିଛି, ସେଠି ନିର୍ମାଣ କରିବା ନିମନ୍ତେ କେହି ମଧ୍ୟ ନାହାନ୍ତି। ଅନେକ ହୃଦୟ ଭାଙ୍ଗି ଯାଇଛି ଦୁଃଖରେ, କ୍ଲେଶରେ, ଅଭାବରେ, ସମସ୍ୟାରେ, ରୋଗରେ, କ୍ଲେଶରେ। ପ୍ରିୟମାନେ, ଆଜି ସେଇ ହୃଦୟକୁ ଆଜି ଆମମାନେ ନିର୍ମାଣ କରିବାର ଅଛି ଈଶ୍ୱରଙ୍କ ମନ୍ଦିର ଭାବେ, ଆଉ ସେମାନଙ୍କୁ ପରିଚୟ ଦେବାର ଅଛି, ସମାଚାର ପହଞ୍ଚାଇବାର ଅଛି, ପ୍ରଭୁଙ୍କର ସତ୍ୟତା ସେମାନଙ୍କ ନିକଟରେ ଆମେ ନେଇଯିବାର ଅଛି। ତା ପୂର୍ବରୁ ଆମମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥନାରେ ପ୍ରସ୍ତୁତ ହେବାର ଅଛି, ରୋଦନ କରିବାର ଅଛି ସେମାନଙ୍କ ନିମନ୍ତେ। ପରେ ପ୍ରଭୁ ପଥ ଖୋଲିବେ। ଯେପରି ରାଜାଙ୍କ ଦ୍ୱାରା ରାଜା ଗୋଟିଏ ମାଧ୍ୟମ ହେଲେ ନିହିମୀୟାଙ୍କର, ତାପରେ ଯାଇ ନିହିମୀୟା ସମସ୍ତ ଉପକରଣ, ସମସ୍ତ ଆଶୀର୍ବାଦ ପ୍ରାପ୍ତ ହୋଇ ଆଉ ସମସ୍ତ ଜିନିଷ ସବୁ ଧରି ସେ ଜିରୁସାଲମ ଆଡ଼କୁ ଯାଉଛନ୍ତି, ସେ ପ୍ରାଚୀର ନିର୍ମାଣ କରିବା ପାଇଁ, ସେ ଦ୍ୱାର ସବୁ ଅଗ୍ନିର ଦଗ୍ଧି ହେଉଥିବା ସେଇ ଦ୍ୱାର ଗୁଡ଼ାକ ସେ ନିର୍ମାଣ କରିବା ପାଇଁ, ଆଉ ସେ ଲୋକମାନଙ୍କୁ ସାହାଯ୍ୟ, ନିଜର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗକୁ ବଢ଼ୁଛନ୍ତି। ପ୍ରଭୁ ତାଙ୍କୁ ଅନୁଗ୍ରହ ଦେଲେ ଆଉ ରାଜା ହେଉଛନ୍ତି ଗୋଟେ ମାଧ୍ୟମ। ଆଜି ଠିକ୍ ସେ ପ୍ରକାର ଯଦି ଆମମାନଙ୍କର ଅସମ୍ଭବର କେତୋଟି ବିଷୟ ଯାହାକି ଆଜି ଆମେ ପାରୁନାହୁଁ, ଯଦି ଆମେ ପ୍ରାର୍ଥନା କରୁଅଛୁ, ଆଜି ନିହିମୀୟାଙ୍କ ସଦୃଶ୍ୟ ଅନେକ ରାଜାଙ୍କୁ ପ୍ରଭୁ ପ୍ରସ୍ତୁତ କରିବେ ଆଉ ତାଙ୍କରି କାର୍ଯ୍ୟକୁ ଆଗକୁ ବଢ଼ାଇ ନେବେ, ତାଙ୍କର ସେବାକୁ ଆଗକୁ ବଢ଼ାଇ ନେବେ। ଆଜି ଅନେକ ବିନଷ୍ଟର ସେଇ ଅନେକ ସେ ନର୍କଗାମୀ ହେଉଥିବା ପଥରେ ଅଛନ୍ତି। ଆଜି ସେମାନଙ୍କ ନିକଟକୁ ପ୍ରଭୁ ନିହିମୀୟାଙ୍କ ସଦୃଶ୍ୟ ଆଜି ଅନେକଙ୍କୁ ପ୍ରସ୍ତୁତ କରି ଆଉ ସେଠାରେ ପହଞ୍ଚାଇବେ। ଆପଣମାନେ କ'ଣ ଅନୁଭବ କରୁଛନ୍ତି? କରିବାର ସମ୍ଭବ କି ବୋଲି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ପରମେଶ୍ୱରଙ୍କର ପକ୍ଷେ ସମସ୍ତ ବିଷୟ ସମ୍ଭବ ଅଟେ। ଯଦି ଗୋଟେ ସାମାନ୍ୟ ଚାକିରି ବି ଆପଣ କରୁଥାନ୍ତୁ ନା କାହିଁକି, ନିହିମୀୟା ଜଣେ ସାମାନ୍ୟ ପାନପାତ୍ର ବାହକ, ସେ କେବଳ ପାନୀୟ ବିଷୟ ନେଇ ରାଜାଙ୍କ ନିକଟକୁ ଯାଉଥିଲେ, ସେତିକି ତାଙ୍କର ଡ୍ୟୁଟି ଥିଲା, ଦାୟିତ୍ୱ ଥିଲା। ତାଠାରୁ ଆହୁରି ଅଧିକ ବଡ଼ ଦାୟିତ୍ୱରେ ପ୍ରଭୁ ଆପଣଙ୍କୁ ରଖିଛନ୍ତି। ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ସ୍ଥିତି ହୁଏତ ଆଜି ନିହିମୀୟାଙ୍କ ଠାରୁ ମଧ୍ୟ ସେଇ ପଦବୀ ପାନପାତ୍ର ବାହକ ବା ଗୋଟିଏ ପରିଚାରକ ନ ହୋଇ ବି ଆଉ ତାର ଉଚ୍ଚ ପଦସ୍ଥିରେ ବା ଉଚ୍ଚ ପଦବୀରେ ଆପଣ ରହିପାରନ୍ତି। ଆଉ ଆପଣ ଚିନ୍ତା କରନ୍ତୁ, ଗୋଟିଏ ହୃଦୟ, ଯେଉଁ ହୃଦୟରେ କି ଈଶ୍ୱର ନାହାନ୍ତି, ଯେଉଁ ହୃଦୟ ବା ଜୀବନ ଆଜି ଭଗ୍ନ ଅବସ୍ଥାରେ ଅଛି, ଆଜି ଅଗ୍ନିରେ ଦଗ୍ଧୀଭୂତ ହେବା ପାଇଁ ତାର ଆତ୍ମା ପ୍ରସ୍ତୁତ ଅଛି ସେ ନର୍କ କୁଣ୍ଡରେ ପଡ଼ିବା ପାଇଁ, ସେଥିପାଇଁ ଆପଣଙ୍କର ଦାୟିତ୍ୱ କ'ଣ ଅଟେ? ପ୍ରଥମରେ ଙ୍କ ସଦୃଶ୍ୟ ଆପଣା ପରିଜନମାନଙ୍କ ନିମନ୍ତେ, ଆପଣା ସ୍ଥାନ ନିମନ୍ତେ, ଆପଣା ପ୍ରିୟମାନଙ୍କ ନିମନ୍ତେ ଆଉ ବିଳାପ କରନ୍ତୁ, ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ପ୍ରଭୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ପ୍ରଭୁ ଏହି ପ୍ରକାରେ ତାଙ୍କର ବାକ୍ୟ ଦ୍ୱାରା ଆଜି ଯଦି ଆପଣଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ଆଜି ଯଦି ଆପଣଙ୍କୁ କଥା କହିଅଛନ୍ତି, ତାହେଲେ ସାନ୍ନିଧ୍ୟରେ ଯାଇ ନିହିମୀୟାଙ୍କ ସଦୃଶ୍ୟ ଆପଣ ସମର୍ପଣ କରି କେତେକ ଦିନ ପର୍ଯ୍ୟନ୍ତ ପ୍ରାର୍ଥନାରେ ଆପଣଙ୍କୁ ପ୍ରସ୍ତୁତ କରନ୍ତୁ। ତାପରେ ପ୍ରଭୁ ଆପଣଙ୍କୁ ନିର୍ମାଣ କାର୍ଯ୍ୟ ନିମନ୍ତେ ଆଉ ଆପଣଙ୍କୁ ହିଁ ପ୍ରେରଣ କରି ଆପଣଙ୍କୁ ପଠାଇବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ପ୍ରକାର ବାକ୍ୟ ପ୍ରକାରେ କରିବା ନିମନ୍ତେ ବୋଝଗ୍ରସ୍ତ ହୋଇ ଆମେ ବିଳାପ, ପ୍ରାର୍ଥନା, ଉପବାସ କରି ଆମେ ବୋଝଗ୍ରସ୍ତ ହୋଇ ନିର୍ମାଣ କାର୍ଯ୍ୟରେ ଆମେ ଆଗକୁ ବଢ଼ିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ସେ କେବଳ ପାଆନ୍ତୁ। ବହୁତ ଧନ୍ୟବାଦ।